ପିନ୍ଧିଛନ୍ତି, ସେଇ ସାର୍ଟରେ ସେ ତଳେ ଆଉଛନ୍ତି ଆଉ ମୋତେ ଜୁଳୁ ଜୁଳୁ କରି ଚାହୁଁଛନ୍ତି। ମୁଁ ତାଙ୍କୁ ଚାହିଁଛି, କିନ୍ତୁ ଆମେ କିଛି କରିପାରୁନୁ କି କହିପାରୁନୁ କାହାକୁ। ମୁଁ ତାଙ୍କୁ କିଛି କହିପାରୁନି, ସେ ମୋତେ କିଛି କହିପାରୁନାହାନ୍ତି। ସେ ଦିନରେ ଆମେ ତିନି ଜଣ ଦେଖେ, ତିନି ଜଣଙ୍କର କ'ଣ ଇସାରା ମୁଁ ବି ଜାଣିପାରୁନି। ତିନି ଜଣଙ୍କୁ ଦେଇଛନ୍ତି, ମୋତେ ଲାଗିଲା ତାଙ୍କୁ ମୋତେ ଜୋର ଜବରଦସ୍ତି ନେଇଯାଉଛନ୍ତି ଉପର।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସ୍ୱାମୀ ବା ହଜବେଣ୍ଡ, ଏଇ ଗୋଟିଏ ପଦ ଗୋଟିଏ ଝିଅର ଜୀବନକୁ ବଦଳେଇ ଦିଏ। କୁହନ୍ତି, ପରିବାରରେ, ଶାଶୁଘର ପରିବାରରେ ଯେତେ ଜଣ ଖରାପ ଥାଆନ୍ତୁ, ଯଦି ସ୍ୱାମୀ ଭଲ ଥିବେ ନା, ତାହେଲେ ଜୀବନ ସୁଧୁରିଯିବ, ଜୀବନର ସବୁ ସୁଖ ମିଳିଯିବ। ଆଉ ପରିବାରରେ, ଶାଶୁଘର ପରିବାର ସମସ୍ତେ ଭଲ ଥିବେ, କେବଳ ସ୍ୱାମୀ ଯଦି ଖରାପ ଥିବେ ନା, ତାହେଲେ କିଛି ଲାଭ ନାହିଁ। ସେଥିଲାଗି କୁହାଯାଏ, ଗୋଟେ ସ୍ତ୍ରୀ ଲୋକର ଜୀବନ ବାହାଘର ପରେ ଆଉ ଗୋଟେ ଜନ୍ମ ନେଲା ପରିକା ହୁଏ। ସେଇ ଯେଉଁ ସ୍ୱାମୀ ଶବ୍ଦଟା ମିଳେ, ସେ ସ୍ୱାମୀ କେବଳ ସ୍ୱାମୀ ହେଇକି ନଥାନ୍ତି। ଯେମିତିକି ମୋ ସ୍ୱାମୀ, ସିଏ ଗୋଟେ ଫିଲୋସଫର, ଗୋଟେ ଗାଇଡ଼, ମାନେ ଗୋଟେ ଫ୍ରେଣ୍ଡ, ଫିଲୋସଫର ସବୁ ଥିଲେ ମୋର। ସବୁ ସମ୍ପର୍କ ବେଳେ ସିଏ ମୋର ସବୁ ସମ୍ପର୍କ ହୋଇ ଯୋଡ଼ି ହେଇଯାଉଥିଲେ। କେତେବେଳେ ସାଙ୍ଗ, କେତେବେଳେ ଭାଇ, କେତେବେଳେ ବାପା, କେତେବେଳେ କ'ଣ ଯେ ମୁଁ ଜାଣିପାରେ ନାହିଁ। ଆଉ ସିଏ ମରିସାରି ବି ତାଙ୍କ ସମ୍ପର୍କଟାକୁ ସେମିତି ରଖିଛନ୍ତି। ବହୁତ ଲୋକ ଏ ଭିଡ଼ିଓ ଦେଖିଲା ପରେ କମେଣ୍ଟ ଦେବେ ଆଉ ଫୋନ୍ ବି କରନ୍ତି। ମୁଁ ଫୋନ୍ ତ ସମସ୍ତଙ୍କର ଆଟେଣ୍ଡ କରେ। ତାପରେ ଖରାପ ଫୋନ୍ ଆସେ, ମୁଁ ତାକୁ ମାନେ ହାଇଟ୍, ମାନେ ବ୍ଲକ୍ କରିଦିଏ। ମୋତେ କମେଣ୍ଟ ଆସିବ, ତୋରି ଏକା ସ୍ୱାମୀ ମରିଛି, ତୋ ସ୍ୱାମୀ ତତେ ଏକା କହୁଛି, ଆଉ କ'ଣ ଦୁନିଆରେ ସ୍ୱାମୀ ମରିନାହାନ୍ତି? ହଁ ଆଜ୍ଞା, ଦୁନିଆରେ ବହୁତ ଦୁଃଖୀ ଅଛନ୍ତି ମୋ ପରିକା, ମୋ ଠାରୁ ଅଧିକା ବି ଦୁଃଖୀ ଅଛନ୍ତି। ସେମାନଙ୍କର ଝିଅମାନଙ୍କର ସ୍ୱାମୀ ମରୁଛନ୍ତି, ଦୁନିଆ ବର୍ବାଦ ହେଇଯାଉଛି। କିନ୍ତୁ ମୋ ଜୀବନ ଗୋଟେ ନିଆରା ଭାବରେ ଚାଲିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ 2 ମାସ ପରେ ତାଙ୍କର ବର୍ଷିକିଆ ହେବ। ମୁଁ ଆପଣଙ୍କୁ ଏମିତି ଗୋଟେ କଥା କହିବି, ଯେଉଁଟା ଆପଣ ଶୁଣିଲେ ବିଶ୍ୱାସ ତ ନିଶ୍ଚୟ କରିବେ। ଯଦି ସେଇ କଥାଟା ମୁଁ ନିଜେ ମୋ ତରଫରୁ କହିଥାନ୍ତି ଯେ ମୋ ହଜବେଣ୍ଡ ମୋତେ କି ମୋ ପିଲାଙ୍କୁ କି ମୋ ଝିଆରୀକି କି ମୋ ମାଆଙ୍କୁ ସ୍ୱପ୍ନ ଦେଖେଇଲେ, ତ ଆପଣ କହିଥାନ୍ତେ ଏଥିରେ ସତ୍ୟତାଟା କେତେ ଅଛି ଆମେ ଜାଣିନୁ, ହୁଏତ ମିଛ ହେଇପାରିଥାଏ। କିନ୍ତୁ କାଲି ମୋ ପାଖକୁ ଗୋଟେ ଏମିତି ଫୋନ୍ କଲ୍ ଆସିଥିଲା, ଯେଉଁଟା ଶୁଣିଲା ପରେ ମୁଁ କାନ୍ଦି ପକେଇଥିଲି ଏବଂ ମୋ ରୁମ ମୂଳ ବି ଟାଙ୍କୁରି ଉଠିଥିଲା। ସେ ଫୋନ୍ ଆସିଥିଲା ଭୁବନେଶ୍ୱରର ମଧୁସ୍ମିତା ବାରିକ, ଯିଏ ସିଆର୍ପିରେ ରୁହନ୍ତି। ତାଙ୍କ ଶାଶୁଘର ହେଉଛି ଆମର କାକଟପୁର ମା ମଙ୍ଗଳାଙ୍କ ପାଖରେ, ଆଉ ବାପଘର ଜଗତସିଂହପୁରରେ। ସେ ମୋତେ କହିଲେ, ଦିଦି, ମୁଁ ଆପଣଙ୍କୁ ସବୁବେଳେ ଭିଡ଼ିଓ ଦେଖେ, ଠାକୁରଙ୍କୁ ଡାକେ, ସବୁ କହିଲେ। କହିଲେ, ଦିଦି, ମୁଁ ଗୋଟେ ସ୍ୱପ୍ନ ଦେଖିଛି, କହିବି? ମୁଁ କହିଲି, ହଁ, ଜଲ୍ଦି କୁହ। ନା, ମୁଁ ସ୍ୱପ୍ନ ଦେଖୁଛି ଯେ ରୁଦ୍ର ଗୋଟାଏ ହ୍ୱାଇଟ୍ର ଧଳା ସ୍କର୍ପିଓଟାଏ ଚଲେଇକି ଆସୁଛି ଆଉ ଦୁଆର ମୁହଁରେ ରଖିଛି, ଆଉ ସେଇଠି ଭାଇନା ଗୋଟେ ହ୍ୱାଇଟ୍ ବାନିୟନ ପିନ୍ଧିଛନ୍ତି ଆଉ ସେଇଠି ଛିଡ଼ା ହେଇଛନ୍ତି, ଆଉ ମୋର ମାନେ ମୁଁ ଆଉ କ୍ରିଷ୍ଣା ଆମେ ଘର ଭିତରୁ ଯାଉଛୁ ବାହାରକୁ ଦେଖିବା ପାଇଁ। ପ୍ରକୃତରେ ଆଙ୍କର ଗୋଟେ ହ୍ୱାଇଟ୍ ବାନିୟନ ଅଛି ଆଉ ସେଇଟା ସେ ପିନ୍ଧିବା ପାଇଁ ଖରାଦିନେ ବେଶୀ ଭଲ ପାଆନ୍ତି। ସେଇଟା ମୁଁ ତାଙ୍କ ପାଇଁ କିଣି ଦେଇଥିଲି, ବହୁତ ଭଲ ପାଆନ୍ତି ସେଇଟା। ରୁଦ୍ରକୁ ଟିକେ ହାତ ଟାଇଟ୍ ହେଉଛି ବୋଲି, ରୁଦ୍ର ଟିକେ ଗ୍ରୋଥ୍ ହେଇଯାଇଛି, ତେଣୁ ହେଉନି, କିନ୍ତୁ ସେଇଟା ତାଙ୍କର ହ୍ୱାଇଟ୍ ବାନିୟନ ଅଛି। ସିଏ ମୋତେ କହିଲେ ଯେ ରୁଦ୍ର ଠିଆ ହେଇଛି ଗାଡ଼ି ପାଖରେ ହସୁଛି, ଆଉ ମୋ ହଜବେଣ୍ଡ ପାଟିରେ ଯେମିତି ଓଠ ଦୁଇଟାକୁ ବନ୍ଦ କରି ଯେଉଁ ମୁଚକେନ୍ତିକି ଏମିତି କରି ହସନ୍ତି ନା, ସେମିତି ହସି ଚାଲିଛନ୍ତି। ଆଉ ମୁଁ ତାଙ୍କୁ ରାଗିକି ଖାଲି କହୁଛି, କାହିଁକି, କାହିଁକି, କ'ଣ କାହିଁକି କହୁଛି? ସିଏ କିଛି ସ୍ୱପ୍ନରେ ଦେଖିନାହାନ୍ତି, କ'ଣ କହୁଛି? ଆଉ ମୋ କ୍ରିଷ୍ଣା କହୁଛି, ମା ଦେଖ, ବାପା କିନ୍ତୁ ହସୁଛନ୍ତି। ତାପରେ ମୋ ସ୍ୱାମୀ କୁଆଡ଼େ ଗାଡ଼ିରେ ହାତ ବାଡ଼େଇକି ଦୁଇ ତିନି ଥର କହୁଛନ୍ତି, ଦେଖ, ମୋ ପୁଅ ବଡ଼ ହେଇଗଲାଣି, ମୋ ଫୁକା ବଡ଼ ହେଇଗଲାଣି। ଏତିକି ସିଏ ବି କହିଲେ। କହିଲେ, ମୋତେ ବି ବହୁତ କଷ୍ଟ ହେଲା, ମୁଁ କାଲି ଦିନ ଯାକ କାନ୍ଦିଛି, ଆପଣଙ୍କୁ କେମିତି କହିବି, କେମିତି କହିବି, ମୋତେ ଯେମିତି କିଏ କହିଲା କହିବା ପାଇଁ। ଆଉ ଏକଥା ବି କହିଲେ, ମୋତେ ଯେମିତି ମା ମଙ୍ଗଳା କହୁଛନ୍ତି, ତୁମେ କାକଟପୁର ମଙ୍ଗଳା ଯାଅ। ମୁଁ ତ ଯାଇପାରିବିନି, ବର୍ଷ ପୁରିଲେ ଯାଇ ଯିବି, ତାଙ୍କୁ କହିଛି, କିନ୍ତୁ ସିଓର ଯିବି ମାଆଙ୍କ ପାଖକୁ। ଆମେ ସ୍ୱାମୀ ସ୍ତ୍ରୀ ସ୍କୁଟିରେ ଯାଉ। ମାଆଙ୍କ ପାଖକୁ ଗୋଟେ କଳା ଶାଢ଼ୀ ନେବ ଆଉ ମାଆଙ୍କର ଗାଧୁଆ ପାଣି ଟିକେ କେଉଁ କୁଣ୍ଡ ଅଛି ମୁଁ ତ ଜାଣିନି, ସେଇଠି ତାଙ୍କ ଉପରେ ମୋ ଉପରେ ଛିଞ୍ଚି ହେବି ବୋଲି କହିଛନ୍ତି। ଆଉ ଆଙ୍କ ସ୍ୱପ୍ନରେ କହୁଛନ୍ତି, ଦିଦି, ତମେ ସତରେ ମୁଁ ଏତେ ଦିନ ପରେ, ମୁଁ ଆଗରୁ ସ୍ୱପ୍ନ ଦେଖିନଥିଲି, ଏବେ ସ୍ୱପ୍ନ ଦେଖିଲି। ସତ କହି କହି ମାଆଙ୍କ ରାଣ ପକାଉଛନ୍ତି, ମଙ୍ଗଳା ମାଆଙ୍କ କାଳୀ। ମୁଁ କହିଲି, ଆରେ ମାଆଙ୍କ ରାଣ ପକାଉନି, ତମେ ମିଛ କାହିଁ କହିବ? ମିଛ କ'ଣ ପାଇଁ କହିବ? କ'ଣ ତୁମର ଏଥିରେ ପ୍ରଫିଟ୍ ଅଛି? ଆଉ ଭାଇନା ଏତେ ହସୁଛନ୍ତି ଓଠକୁ ଚାପି ଚାପି। ତାଙ୍କର କିଛି ସ୍ୱପ୍ନ ଥିଲା କି କାର ପାଇଁ? ହଁ ଆଜ୍ଞା, ଅକ୍ଟୋବର ମାସରେ ଯିବା ପୂର୍ବରୁ ମାର୍ଚ୍ଚ ମାସରେ ସିଏ ଥିଲେ ଏଲ୍ଆଇସିର କ୍ଲବ୍ ମେମ୍ବର ହେଇଯାଇଥିଲେ। ସ୍କୁଟିଟା ବି ଆମେ ଏଲ୍ଆଇସିରୁ କିଣିଥିଲୁ, ଇଣ୍ଟରେଷ୍ଟ ପଡ଼େନି ଏଲ୍ଆଇସିରୁ ଆଣିଲେ। ତାଙ୍କୁ କାର୍ ଅଫର୍ ଆସିଥିଲା ଏବଂ ସେ ମୋତେ ଆସି କହୁଥିଲେ, କାର୍ ଆଣିବା, ଇଣ୍ଟରେଷ୍ଟ ପଡ଼ିବନି, ଖାଲି ମୂଳରେ ସୁଝିବାକୁ ପଡ଼ିବ ଆଉ ସାଲାରୀ ହିଁ କଟିବ କମିଶନରୁ। ମୁଁ ତାଙ୍କୁ ଜୋର ଦେଇ ମନା କରିଥିଲି। ତାଙ୍କର ବହୁତ ଇଚ୍ଛା ଥିଲା। ମୁଁ ଜୋର ଦେଇ ମନା କରିଥିଲି। ମୁଁ କହିଲି, ନାଇଁ, ଏବେ ଗାଡ଼ି କିଣିବାନି, ମୋ ଦେହ ଭଲ ନାହିଁ, ଆମର ରାସ୍ତା ଖରାପ, ଗାଡ଼ି କେଉଁଠି ରଖିବ? ନୂଆ ଗାଡ଼ିଟା ଯେତେବେଳେ ଆଣିବ, ବାହାରେ ପାଣି କାଦୁଅରେ ରଖିବ, ତୁମେ ଘରେ ଶୋଇବ, ସେ ଗାଡ଼ିଟା ଖରାପ ହେଇଯାଉଥିବ ପାଣିରେ, ତ ମନ କଷ୍ଟ ହେବ। ତ ସେ ବହୁତ ଇଚ୍ଛା କରିଥିଲେ ଆଉ କିଣି ପାରିନଥିଲେ। ମୁଁ ତାଙ୍କୁ କହିଲି ଯେ ହଁ, ଭାଇନାଙ୍କର ଇଚ୍ଛା ଥିଲା ଗୋଟେ କାର୍ କିଣିବେ ବୋଲି। ଆପଣଙ୍କୁ କେମିତି ମୁଁ କହିବି, ମୁଁ ବୁଝେଇବି, ବୁଝିପାରୁନି। ତାଙ୍କର ଗୋଟି ଗୋଟି ସ୍ୱପ୍ନ, ଘର ସୁଝିବାଟା ସ୍ୱପ୍ନ ଥିଲା। ଏବେ ଖୁସି ହେଇ କହୁଛନ୍ତି, ମୋ ପୁଅ ବଡ଼ ହେଇଗଲାଣି। କାହିଁକି ଜାଣିଛନ୍ତି? ସବୁବେଳେ କୁହନ୍ତି, ସେପ୍ଟେମ୍ବର 18 ତାରିଖରେ ତାଙ୍କ କକେଇ ଚାଲି ଯାଇଥିଲେ ଆଉ ସେଇଦିନ ରାତିରେ ଖବର ଆସିଥିଲା। ଆଉ ସେଦିନ ରାତି ଯାକ ସେ ଶୋଇନଥିଲେ। ରାତି 2ଟା, 3ଟା, 4ଟା, 5ଟା ଏମିତି ବସି ବସି ମୋବାଇଲ ଚାଲି, ତାପରେ ଉଠିଗଲେ, କହିଲେ ମୁଁ ଶୋଇପାରିବିନି। ଆଉ ସକାଳୁ ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ ଉଠିକି ଦାନ୍ତ ଘଷିଲି, ମୋତେ ସାଙ୍ଗେ ସାଙ୍ଗେ କହିଲେ, ଆମକୁ ବଞ୍ଚିବାକୁ ହେବ ଆଉ 5 ବର୍ଷ। ମୁଁ କହିଲି, କାହିଁକି? ନା, ପିଲାଙ୍କ ପାଇଁ, ଆମ ପିଲା ମଣିଷ ହେଇନାହାନ୍ତି। ଏଇ କଥା ସେ କହିଲେ। ମୁଁ କହିଲି, ହଁ, ଆମେ ବଞ୍ଚିବା, ତମେ ବ୍ୟସ୍ତ କାହିଁ ହେଉଛ? କହି ଆମେ ସାଙ୍ଗ ହେଇ ଖାଇଲୁ। କହିଲେ, ମୋତେ ଲାଗୁଛି ଆମକୁ ବଞ୍ଚିବାକୁ ନିହାତି ପଡ଼ିବ। ଠିକ୍ ସେପ୍ଟେମ୍ବର 18ରେ ତାଙ୍କ କକେଇ ଗଲେ, ସାନ କକେଇ ଯିଏ ଭୁବନେଶ୍ୱର ରୁହନ୍ତି। ଠିକ୍ ଅକ୍ଟୋବର 18ରେ ଇଏ ଚାଲିଗଲେ। 5 ବର୍ଷ ବଞ୍ଚିବା ପାଇଁ ଯେ ଅଣ୍ଟା ଭିଡ଼ିଥିଲେ, 30 ଦିନରେ ମରିଗଲେ। 5 ମାସେ ବି ବଞ୍ଚିଲେନି। ପୁରା ଗୋଟେ 30 ଦିନ, ସେପ୍ଟେମ୍ବର 18ରୁ ଅକ୍ଟୋବର 18, 30 31 ଦିନରେ ସେ ଚାଲିଗଲେ। ଆପଣମାନଙ୍କୁ ଲାଗୁଥିବ ଏ ସ୍ୱପ୍ନର ଅର୍ଥ କ'ଣ? ଏ ସ୍ୱପ୍ନର ଅର୍ଥ ସେ ବିକଳ ହେଇ ଚାହିଁଛନ୍ତି ଯେ ମୋ ପିଲା କେମିତି ଜଲ୍ଦି ବଡ଼ ହେବେ। ମୋ ପିଲା ତ ବଡ଼ ହେଇନାହାନ୍ତି, ମୁଁ ମରିଗଲି, ମୋ ପିଲାଙ୍କର କ'ଣ ହେବ, ମୋ ସ୍ତ୍ରୀର କ'ଣ ହେବ? ତ କାଲି ରାତିରେ ମୁଁ ବି ତାଙ୍କୁ ସ୍ୱପ୍ନ ଦେଖିଥିଲି। ମୋତେ ଲାଗିଲା ସେ ତଳେ ଗୋଟେ ଜିନ୍ ପିନ୍ଧିକି ବସୁଛନ୍ତି ଆଉ ତାଙ୍କୁ ଦୁଇଟା ଲୋକ ତାଙ୍କର ଏଖୁଆକୁ ଧରୁଛନ୍ତି। ସେ ମୋତେ ବିକଳ ହେଇକି ଏମିତି ଚାହିଁଛନ୍ତି, ମୁଁ ବି ତାଙ୍କୁ ବିକଳ ହେଇକି ଚାହିଁଛି। କେହି କାହାକୁ କିଛି କହୁନୁ, କିନ୍ତୁ ସେ ମୋତେ ଏମିତି ବିକଳ ହେଇକି ଆଖି ପୁରା ଝଳଝଳ ହେଇକି ମୋତେ ଚାହିଁଛନ୍ତି। କାଲି ରାତିରେ ରୁଦ୍ର ବି ସ୍ୱପ୍ନ ଦେଖିଛି ଯେ ବାପା ଘରେ ବସୁଛନ୍ତି, ହଠାତ୍ ପୁଣି ବାପା ମରିଯାଉଛନ୍ତି। ଏଇ ସ୍ୱପ୍ନ ସିଏ କାଲି କହିଲେ ଏବଂ କାଲି ବି ଆମେ ମା ପୁଅ ଦୁଇ ଜଣ ଏଇ ସ୍ୱପ୍ନ ଦେଖିଲୁ। ଅର୍ଥ କ'ଣ ବୁଝିପାରିଲେ। ତାଙ୍କୁ କିଏ ଘୋଷାଡ଼ିକି ନେଇଯାଉଛନ୍ତି, ହୁଏତ ଆଉ ଆସିବେନି କି କ'ଣ ମୁଁ ଜାଣିପାରୁନି। ପ୍ରକୃତରେ ସ୍ୱାମୀ ନଥିବା ସ୍ତ୍ରୀ ନା କୌଣସି ମୂଲ୍ୟ ନାହିଁ ଜୀବନ। କୌଣସି କୁହନ୍ତିନି କେମ୍ପାକୁ ଯାଇ ପଡ଼ିଥାଉ କିନ୍ତୁ ଘରେ ଥାଆନ୍ତୁ। ନିଜ ମନର କଥା ଗୋଟେ ସ୍ତ୍ରୀ କି ଗୋଟେ ସ୍ୱାମୀ ତା ସ୍ତ୍ରୀ କହିବ କି ସ୍ତ୍ରୀ ତା ସ୍ୱାମୀ କହିବ, ଯେତେ ଯାହା କଷ୍ଟ ଯନ୍ତ୍ରଣା ହେଲେ ସ୍ୱାମୀ ତା ସ୍ତ୍ରୀ ତା ସ୍ୱାମୀର ମୁହଁକୁ ଦେଖି ସେ କଷ୍ଟକୁ ଭୁଲିଯାଏ। କିନ୍ତୁ ମୋର ଅସରନ୍ତି କଷ୍ଟ ଆଜ୍ଞା, ମୋର ଅସରନ୍ତି କଷ୍ଟ, ସେ କଷ୍ଟକୁ କେବେ ଭୁଲି ପାରିବିନି କି କାହାକୁ କହିପାରିବିନି। କାହାକୁ ବି ମୁଁ କହିପାରିବିନି। ମୁଁ ଏମିତି ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛି, ମୁଁ କାହାକୁ ଏ କଥା କହିପାରିବିନି କି ମୁଁ ସହି ବି ପାରୁନି। ଏ ଯନ୍ତ୍ରଣା କଷ୍ଟ ମୁଁ ସହି ବି ପାରୁନି। କଲ୍ୟାଣ ନଗର ଡି ତ୍ରିପାଠୀ ଦୁଇଥର ମୋତେ କହିଲେଣି, ଆଣ୍ଟି ମୁଁ ଅଙ୍କଲକୁ ସ୍ୱପ୍ନ ଦେଖିଛି। ଥରେ ଦେଖିଥିଲେ ଯେ ୟାଙ୍କ ଗୋଡ଼ ଧୂଳି ବାଲି ଧୂଳି ବହୁତ ପାଉଁଶିଆ ହେଇଯାଇଛି, ଆଉ ଥକିକି ଯାଇ ତାଙ୍କ ଖଟ ଉପରେ ଶୋଇ ପଡ଼ିଛନ୍ତି। ସେ କହୁଛନ୍ତି, ଅଙ୍କଲ ଖାଇବ ନା କ'ଣ ହେଇଛି? ନା ମାଛ ଫ୍ରାଏ କରିଛି। ଆଉ ସେଇଦିନ ବି ସତରେ ଆମ ଘରେ ମାଛ ଫ୍ରାଏ ହେଇଥିଲା। ମୋତେ ଡି ତ୍ରିପାଠୀ କାନ୍ଦି କାନ୍ଦି କହିଲେ, ଆଣ୍ଟି, ମୋତେ ଅଙ୍କଲ କହୁଛନ୍ତି କ'ଣ ହେଇଛି ଖାଇବାକୁ? ମୁଁ କହୁଛି ମାଛ ହେଇଛି, ସେ ଖାଉଛନ୍ତି। ଆଉ ଥରେ ଏବେ ମୋତେ କହୁଥିଲେ, ତାଙ୍କ ଛାତ ଉପରେ ସେ ଗୋଟେ ଗଛ ଲଗେଇଛନ୍ତି ଡି ତ୍ରିପାଠୀ, ତାଙ୍କର ଫେଭରାଇଟ୍ ଗଛ। ଆଉ ସେଇ ଗଛ ପାଖରେ ଇଏ ଗୋଟେ ଗାମୁଛା ପିନ୍ଧି ବୁଲୁଛନ୍ତି ଛାତ ଉପରେ, କଲ୍ୟାଣ ନଗର ଡି ତ୍ରିପାଠୀ। ସେ ମୋତେ କହିଲେ, ଇଏ କହୁଛନ୍ତି, ଅଙ୍କଲ ଆପଣ ଏଠି କାହିଁ ବୁଲୁଛନ୍ତି? ନା ମୋତେ ବହୁତ ଗରମ ହେଉଛି ତ ଉପରେ ଟିକେ ପବନ ଖାଉଛି। ସେଥିଲାଗି ବିଶ୍ୱାସ କରିବେ, 24 ଆୱାର୍ସ ମୁଁ ରୁମ୍ରେ ଏସି ଲଗେଇକି ରଖୁଛି। ଇଲେକ୍ଟ୍ରିକ୍ ବିଲ୍ 5000 6000 ଆସୁଛି। ମୁଁ କହୁଛି ଯାହା ଆସୁ ପଛେ ମୁଁ ନ ଖାଇକି ସୁଝିବି, କିନ୍ତୁ ତାଙ୍କୁ ଗରମ ହେଉଛି, ତାଙ୍କୁ ଏସି ଦରକାର। ସେ ବଞ୍ଚିଥିଲା ବେଳେ ସବୁବେଳେ ମୁଁ ଏସିରେ ରହୁଥିଲି ନା କେମୋ ନେନି, ତ ତାଙ୍କର ଏତେ ହାବିଟ୍ ହେଇଗଲା ଯେ ସିଏ ବି ସବୁବେଳେ ଏସି ଲଗେଇବେ। ସବୁବେଳେ ମୋତେ ଶୀତ ହେଲେ ବି କହିବେ ଟିକେ ଏସି ଲାଗେ ତ ତୁ ବ୍ଲାଙ୍କେଟ୍ ଗୁଡ଼େ। ତ କାଲିକା ସ୍ୱପ୍ନ ମଧୁସ୍ମିତା ବାରିକ, ମାନେ ମଧୁସ୍ମିତା ସେଠୀ, ସିଏ ମୋତେ ଏ କଥା ଯେତେବେଳେ କହିଲେ, ବିଶ୍ୱାସ କରେ ମୁଁ ଜୋର କାନ୍ଦି ପକେଇଲି। ଯେ ସେ କହିଲେ ସେ ଏତେ ଖୁସି ହେଇଯାଇଛନ୍ତି ଯେ ମୋ ପୁଅ ବଡ଼ ହେଇଗଲାଣି, ମୋ ଫୁକା ବଡ଼ ହେଇଗଲାଣି। ସେ ଚାହିଁ ବସିଛନ୍ତି ଉପରେ ଯେ ତାଙ୍କ ପିଲା କେତେ ବଡ଼ ହେଇଯିବେ, ତାଙ୍କ ପିଲା କେତେ ମଣିଷ ହେଇଯିବେ। ଆମେ ମା ପୁଅ ବି କାଲି 2 ଜଣ ଯାକ ସ୍ୱପ୍ନ ଦେଖିଛୁ। ସେ ତ ମୋତେ ଖାଲି ଚାହୁଁଛନ୍ତି ଜୁଳୁ ଜୁଳୁ କରି, କିନ୍ତୁ ତାଙ୍କର ଏ 2ଟା ଖୁଆକୁ ନା 2ଟା ଲୋକ ଧରିଛନ୍ତି, ଆଉ ସେ ତଳେ ଅଧା ଶୋଇକି ରହିଛନ୍ତି। ଗୋଟେ ବ୍ଲୁ କଲର୍ର ଜିନ୍ସ ପିନ୍ଧିଛନ୍ତି, ଗୋଟେ ପାଉଁଶିଆ କଲର୍ର ବାନିୟନ, ଆପଣ ତାଙ୍କର ଦେଖିଥିବେ ମଙ୍ଗଳବାର ସେ ପିନ୍ଧିଥିଲେ, ଏମିତି ଗାର ଗାର ଥିବ, ସେଇ ସାର୍ଟଟା ପିନ୍ଧିଛନ୍ତି। ସେଇ ସାର୍ଟରେ ସେ ତଳେ ଅଛନ୍ତି ଆଉ ମୋତେ ଜୁଳୁ ଜୁଳୁ କରି ଚାହୁଁଛନ୍ତି। ମୁଁ ତାଙ୍କୁ ଚାହିଁଛି, କିନ୍ତୁ ଆମେ କିଛି କରିପାରୁନୁ କି କହିପାରୁନୁ କାହାକୁ। ମୁଁ ତାଙ୍କୁ କିଛି କହିପାରୁନି, ସେ ମୋତେ କିଛି କହିପାରୁନାହାନ୍ତି। ଭାବିଲି କାଲି ଭିଡ଼ିଓ କରିନଥିଲି, ଦେହ ଭଲ ନଥିଲା। ଭାବିଲି ଆଜି ନିଜର ମନ କଥା ମୁଁ ଖାଲି ଦିନ ଯାକ ଆଜି ଘାରି ହେଲି। କାହିଁକି ମଧୁସ୍ମିତା ସେଠିକି ସ୍ୱପ୍ନ ଆସିଲା, ସେ ସାଙ୍ଗେ ସାଙ୍ଗେ ସେଇ ରାତିରେ ମୋତେ ବି ସ୍ୱପ୍ନ ଆସି ଯେ ତାଙ୍କୁ 2 ଜଣକେ ଟାଣିକି ନେଉଛନ୍ତି, ସେ କିନ୍ତୁ ଯାଉନାହାନ୍ତି, ତାଙ୍କର ଯିବାର ଇଚ୍ଛା ନାହିଁ। ଆଉ ରୁଦ୍ର ସ୍ୱପ୍ନ ଦେଖିଛି ବାପା ଆସି ଖଟ ଉପରେ ବସିଛନ୍ତି, ବାପାଙ୍କର ଝାଡ଼ା ପରିସ୍ରା ହେଇଯାଇଛି, ବାପା ସେଇଠି ପୁଣି ବାନ୍ତି କରି ମରିଯାଇଛନ୍ତି। ରୁଦ୍ର ପୁଣି ସେଇ ସ୍ୱପ୍ନ ଦେଖିଲା। ଗୋଟେ ଦିନରେ ଆମେ 3 ଜଣ ଦେଖିଲୁ, 3 ଜଣଙ୍କର କ'ଣ ଇସାରା ମୁଁ ବି ଜାଣିପାରିନି, 3 ଜଣଙ୍କୁ ଦେଇଛନ୍ତି। ମୋତେ ଲାଗିଲା ତାଙ୍କୁ ମୋତେ ଜୋର ଜବରଦସ୍ତି ନେଇଯାଉଛନ୍ତି ଉପରକୁ, ଯୋଉଟା ସେ ଯିବାକୁ ଚାହୁଁନାହାନ୍ତି। ହୁଏତ ଆପଣଙ୍କୁ ଏଇଟା ଗୋଟେ କାହାଣୀ ଲାଗୁଥିବ, ଆପଣଙ୍କୁ ଫାଲତୁ କଥା ଲାଗୁଥିବ, ଆପଣଙ୍କୁ ଟାଇମ୍ ପାସ୍ ଲାଗୁଥିବ, କିନ୍ତୁ ଆମ ପାଇଁ ନୁହଁ, ଆମ ପାଇଁ ନୁହଁ ଏଇଟା ଟାଇମ୍ ପାସ୍। ଆମର ହୃଦୟକୁ ଛୁଇଁଲା ଭଳିଆ କଥା। ବହୁତ କଷ୍ଟ ଯନ୍ତ୍ରଣା ଆଜ୍ଞା, ବହୁତ କଷ୍ଟ। ସ୍ୱାମୀ ନଥିଲେ ବହୁତ କଷ୍ଟ ହୁଏ। ସ୍ୱାମୀ ଗୋଟେ ସାଙ୍ଗଠାରୁ ବଢ଼ି ଗୋଟେ ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ସ୍ୱାମୀ। ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ମୁଁ ବେଡ଼୍ରେ ପଡ଼ିଥିବି, ମୋତେ କହିବେ ତୁ ବ୍ୟସ୍ତ ନା, ମୁଁ ଅଛି। ଏଇ ଯେଉଁ ଶବ୍ଦ ନାହିଁ, ମୁଁ ଅଛି, ଏ ଶବ୍ଦ ଆଉ ମୋ ପାଇଁ ନାହିଁ, ଏ ଶବ୍ଦ ଆଉ ମୋ ପାଇଁ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ସାହସ ଧୈର୍ଯ୍ୟ ଦିଅନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଯଦି ଯେତେ ଜନ୍ମ ବି ମୋତେ ଭଗବାନ ଦେବେ ନା, ମୋତେ ସେଇ ଦରକାର, ମହେନ୍ଦ୍ରନାଥ ପଣ୍ଡା ଦରକାର। ଏମିତି ଲୋକ ଦୁନିଆରେ ନାହାନ୍ତି ଆଜ୍ଞା, ବହୁତ ଭଲ ଲୋକ। କିନ୍ତୁ କେତେ କଦର୍ଯ୍ୟ ଲୋକ ଅଛନ୍ତି, ତାଙ୍କୁ ଖରାପ କମେଣ୍ଟ ଦେଉଛନ୍ତି, ଖରାପ କହୁଛନ୍ତି।
ରୁଦ୍ର ବି କାଲିଠାରୁ ମନ ଦୁଃଖ ହେଇଯାଇଛି। ମା ବାପାଙ୍କୁ ମୁଁ ଏମିତି ସ୍ୱପ୍ନ ଦେଖିଲି, ବାପା ଆଉ ଥରେ ଚାଲି ମରିଯାଉଛନ୍ତି। ଆଉ ସାଢ଼େ ମୁଁ କାଲି ପୁରା ଅଧଘଣ୍ଟେ 40 ମିନିଟ୍ କଥା ହେଇଛି ମଧୁସ୍ମିତାଙ୍କ ସହିତ। ଆଉ ହ୍ୱାଟ୍ସଆପ୍ ନମ୍ବର ବି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲି, ତାଙ୍କ କଥା ହେଲି। ମୁଁ ଖାଲି ତାଙ୍କର ସେ ସ୍ୱପ୍ନ ଶୁଣିବାକୁ ଚାହୁଁଥିଲି। କହିଲେ ଭାଇନା ଏମିତି ଓଠକୁ ଚାପି ଚାପି ହସି ଖାଲି କହୁଛନ୍ତି, ମୋ ପୁଅ ବଡ଼ ହେଇଗଲାଣି, ମୋ ଭୁକା ବଡ଼ ହେଇଗଲାଣି। ସେ କେବଳ ଭୁକା ଆଉ କୃଷ୍ଣା ପାଇଁ ଯେ ମୋ ଛୁଆ ବଡ଼ ହେଇନାହାନ୍ତି, ମୁଁ କ'ଣ କରିବି? ଆଉ କାଲି ବି ମୁଁ ସ୍ୱପ୍ନରେ ଦେଖିଛି, ମୋତେ ପୁରା ବିକଳ ହେଇକି ସେ ଚାହିଁଛନ୍ତି। ଏମିତି ଚାହାଣୀଟା ମୁଁ କେବଳ ତାଙ୍କ ଶେଷ ସମୟରେ ଦେଖିଥିଲି ହସ୍ପିଟାଲରେ, ଯେତେବେଳେ କହୁଥିଲେ ମୋତେ ବହୁତ କଷ୍ଟ ହେଉଛି। ମୁଁ ଯେତେବେଳେ ତାଙ୍କୁ କହିଲି ତମ ବୋଉକୁ ଦେଖିବ, ଆଉ ସେଇ ଯେଉଁ ଚାହାଣୀଟା ସେ ମୋତେ ଦେଇଥିଲେ ନା, ଏମିତି ତାକୁ କୁଣ୍ଢେଇକି ମୁଁ ଧରିଥିଲି, ଏମିତି ଧରିଥିଲି, ତାଙ୍କ ମୁଣ୍ଡ ମୋର ଏଇଠି ଥିଲା। ମୁଁ ତାଙ୍କୁ କହିଲି ତମ ବୋଉକୁ ଦେଖିବ, ବିଶ୍ୱାସ କରେ ସେ ମୋତେ ଏମିତି ଏଇପଟେ ତାଙ୍କ ମୁଣ୍ଡ ଏମିତି ମୋତେ ବୁଲେଇକି ଚାହିଁଲେ। ସେ ଚାହାଣୀଟା ମୁଁ ଭୁଲି ପାରୁନି ଆଜ୍ଞା, ମୁଁ ଭୁଲି ପାରୁନି। ଆଉ ସାଙ୍ଗେ ସାଙ୍ଗେ ବି ମୁଁ ତାଙ୍କ ଘରକୁ ଫୋନ୍ କରିଥିଲି। ସେ ପୁତୁରାଙ୍କୁ କହିଲି, ବୋଉକୁ କୁହ, ନନା ବୋଉକୁ, ତାଙ୍କ ପୁଅ ମରିଯିବ, ଜଲ୍ଦି ଡାକ, ତାଙ୍କ ପୁଅ ମରିଯିବ। ସାଙ୍ଗେ ସାଙ୍ଗେ 8:30 ରାତିରେ କହିଲେ। ସେଇ ଚାହାଣୀଟା ସେ କାଲି ରାତିରେ ମୋତେ ଦେଇଛନ୍ତି। ମୁଁ କିଛି କରିପାରିଲି ତାଙ୍କ ପାଇଁ, ମୁଁ କିଛି କରିପାରିଲି। ମୁଁ ସ୍ତ୍ରୀ ହେବାକୁ ଯୋଗ୍ୟ ନୁହେଁ। ମୁଁ କିଛି କରିପାରିଲି ନାଇଁ, ତାକୁ ବଞ୍ଚେଇ ପାରିଲି ନାଇଁ, ମୁଁ ନିଜେ ମରିପାରିଲି, ମୁଁ କିଛି କରିପାରିଲି। ସେ ବହୁତ କଷ୍ଟରେ ଅଛନ୍ତି। ନହେଲେ ଗୋଟେ ଦିନରେ କାଲି ମୁଁ ତିନିଟା ସ୍ୱପ୍ନ ପରଦିନ କରିଥିଲେ ମଧୁସ୍ମିତାକୁ, କାଲି କରିଥିଲେ ପୋକାକୁ, ଆଉ ମୋତେ କିଛି ଗୋଟେ ଇସାରା ସେ ଦେଉଛନ୍ତି ଆଜ୍ଞା, ଯେଉଁ ଇସାରାଟାକୁ ମୁଁ ବୁଝିପାରୁନି। ହୁଏତ ଆପଣମାନେ କିଏ ଯଦି ଭିଡ଼ିଓ ଦେଖୁଥିବେ ତ ପ୍ଲିଜ୍ ହାତ ଯୋଡ଼ି କହୁଛି, କ'ଣ ସେ ଚାହୁଁଛନ୍ତି? ମଧୁସ୍ମିତାକୁ ତ ହସିକି ସ୍ୱପ୍ନେଇଛନ୍ତି ଯେ ମୋ ପୁଅ ବଡ଼ ହେଇଗଲାଣି, କିନ୍ତୁ ମୋ ପାଖରେ ମୁଁ ଯେଉଁ ସ୍ୱପ୍ନଟା ଦେଖିଲି, ତାଙ୍କୁ ଦୁଇ ଜଣ ଦୁଇ ହାତକୁ ଏମିତି ଖୁଆକୁ ଧରିଛନ୍ତି, ସେମିତି ଅଧା ଶୋଇଛନ୍ତି ଆଉ ମୋତେ ଏମିତି କରି ଚାହିଁଛନ୍ତି, ସେଇଟା ମୁଁ ଦେଖିଲି। ଆଉ ରୁଦ୍ର ଦେଖିଲା ସିଏ ଯେ ତା ବାପା ଆଉ ଥରେ ମରିଯାଉଛନ୍ତି। ସ୍ୱପ୍ନର ଅର୍ଥ ହୁଏତ ସେ ଆମକୁ କାଲି ଛାଡ଼ିକି ତାଙ୍କୁ ପଳେଇଲେ ବୋଧେ, ତାଙ୍କୁ ବୋଧେ ଜବରଦସ୍ତି ନେଇଗଲେ, ଯେଉଁଟାକି ମୁଁ କ୍ଷମା କରିବେ ଆଜ୍ଞା। ସମସ୍ତେ କହିଛନ୍ତି କାନ୍ଦନ୍ତୁନି ମା, ଆମକୁ କଷ୍ଟ ହେଉଛି, କିନ୍ତୁ ମୁଁ କ'ଣ କରିବି? ଗୋଟିଏ ଶବ୍ଦ କହିବି, ମୋ ଜୀବନଟା ଖାଲି କାନ୍ଦ କାନ୍ଦ ଆଉ ଲୁହ। ମୋ ଜୀବନର ହସ ନାହିଁ। ମୁଁ ଭିତରୁ ମରିସାରିଲିଣି ଆଜ୍ଞା, ଉପର ଶରୀରରେ ଆଉ କିଛି ନାହିଁ, କେବଳ କଷ୍ଟ ଆଉ ଲୁହ, ତା ଛଡ଼ା ମୋର ଆଉ କିଛି ନାହିଁ। ମୋ ଜୀବନଟା ବହୁତ କ୍ରିଟିକାଲ ହେଇଗଲାଣି, ନାଇଁ ମରିପାରୁଛି ନାଇଁ ବଞ୍ଚି ପାରୁଛି। ଆଉ ଯେଉଁ ଆକ୍ଟିଂ ହସ ହସୁଛି, ଇନଷ୍ଟାଗ୍ରାମରେ ହସୁଛି, ପିଲାଙ୍କ ପାଖରେ ହସୁଛି, ମା ବାପାଙ୍କ ପାଖରେ ହସୁଛି, କାହା ସାଙ୍ଗରେ ଫୋନ୍ରେ କଥା ହେଇକି ହସୁଛି, ଏ ଆକ୍ଟିଂ କରି କରି ମୁଁ ଥକି ପଡ଼ିଲିଣି, ଆଉ ନାହିଁ। ମୁଁ ଭଗବାନଙ୍କୁ ଏବେ ବି କହୁଛି, ଏବେ ବି ଛାତ ଉଠୁଛି, ସୂର୍ଯ୍ୟ ଦେବତାଙ୍କୁ, ମୋତେ ଶୀଘ୍ର ନେଇଯାଅ ମୋ ସ୍ୱାମୀଙ୍କ ପାଖକୁ। ମୋର ବଞ୍ଚିବାର ଆଉ କୌଣସି ଇଚ୍ଛା ନାହିଁ, ଆଶା ନାହିଁ, ଆକାଂକ୍ଷା ନାହିଁ, ଲୋଭ ନାହିଁ, କିଛି ବି ନାହିଁ, କିଛି ବି ନାହିଁ, କିଛି ବି ନାହିଁ। ମୋ ସ୍ୱାମୀ ଯଦି ମୋ ପାଖରେ ଏବେ ଏଇଠି କେଉଁଠି ଅଛନ୍ତି, ମୁଁ ତମକୁ କହୁଛି ମୋତେ ନେଇଯାଅ, ମୁଁ ବଞ୍ଚିପାରୁନି, ମୋତେ ବହୁତ କଷ୍ଟ ହେଉଛି, ମୋତେ ବହୁତ କଷ୍ଟ ହେଉଛି। ତମେ ମୋତେ କହିଥିଲ ଯେ ମୁଁ ତ ମଲା ମୁଁ ଦେଖିବିନି, ଯେଉଁଦିନ ମୁଁ ତ ମଲା ମୁଁ ଦେଖିବି ସେଦିନ ମୋ ଛାତି ଫାଟିଯିବ, କିନ୍ତୁ ମୁଁ ତମକୁ ଦେଖିକି ବଞ୍ଚି ରହିଛି, ତମ ମଲା ମୁଁ ଦେଖି। ଏଇଟା ମୋ ପାଖେ ଆଉ ହଉନି, ସହିବା ବହୁତ କଷ୍ଟ, ସହିବା ବହୁତ କଷ୍ଟ। ସବୁ ପ୍ରକାର କର୍ତ୍ତବ୍ୟ କରି କରି ମୁଁ ନିଜକୁ ସାରି ସାରିଲିଣି, ଆଉ ମୋର ଆଉ ବଳ ନାହିଁ, ମୋର ଆଉ ଇଚ୍ଛା ଶକ୍ତି ବି ନାହିଁ। କ୍ଷମା କରିବେ, ମୁଁ ଆଜି ମନର କଥା କହିଦେଲି, କାନ୍ଦିଲି। ରାତି ଦିନ ଏଇ କଥା କୁହେ, ପ୍ରଭୁ ଜଗନ୍ନାଥ ଯଦି ରାକ୍ଷୀର ମୂଲ୍ୟ କିଛି ଦେଇଥାନ୍ତୁ, ଦେଲୁ ତ ନାହିଁ, ଯଦି ଦେବାର ଅଛି କିଛି
ମୋତେ ମୋ ସ୍ୱାମୀ ପାଖକୁ ନେଇଯା। ଗୋଟିଏ ଡାକ ମୁଁ ରାତି ଦିନ ଘର ବାହାର ସବୁବେଳେ କୁହେ, ଜଗନ୍ନାଥ ଯଦି ସତରେ ଦୁନିଆରେ ରାତି ଦିନ କରୁଥିବ, ଭଗବାନ ଯଦି ଏ ଦୁନିଆରେ ଅଛନ୍ତି, ତେବେ ମୋତେ ଶୀଘ୍ର ମୋ ସ୍ୱାମୀଙ୍କ ପାଖକୁ ନେଇଯାଏ। ମୁଁ ବଞ୍ଚିବାକୁ ଚାହୁଁନି, ବଞ୍ଚିବା ମୋ ପାଖେ କଷ୍ଟ ହେଇଗଲାଣି। ମୋର କେହି ଦରକାର ନାହିଁ। ମୋର ମୋ ସ୍ୱାମୀଙ୍କ ପାଖକୁ ଗଲେ ମୁଁ ଶାନ୍ତିରେ ବଞ୍ଚେ। ସେ ଯେମିତି ଥାଆନ୍ତୁ, ନର୍କରେ ଯାଇଥିବେ ମୁଁ ସେ ନର୍କରେ ତାଙ୍କ ପାଖରେ ପଡ଼ି, ସ୍ୱର୍ଗରେ ଥିଲେ ବି ସ୍ୱର୍ଗରେ ପଡ଼ି, ଯେଉଁଠି ସେ ଅଛନ୍ତି, ଯେଉଁ ଅବସ୍ଥାରେ ଅଛନ୍ତି, ମୁଁ ତାଙ୍କ ପାଖରେ ରଖୁଛି ଆଜ୍ଞା, କ୍ଷମା କରିବେ, କାନ୍ଦିଲି। ମନର କଥା କହିଲେ ଆଖିରେ ଲୁହ, ଛାତିରେ କୋହ ସବୁ ପଳାଇ ଆସେ, ତ କ୍ଷମା କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।